ଗର୍ଭବତୀ ମହିଳାଙ୍କର ମୃତ୍ୟୁ। ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ ଏହା ଦୁର୍ଭାଗ୍ୟ। ନାହିଁ ନାହିଁରେ ଚାଲିଛି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ। କେତେବେଳେ ରୋଗୀ ମୃତ୍ୟୁକୁ ନେଇ ସମସ୍ୟା ତ କେତେବେଳେ ରକ୍ତଭାବକୁ ନେଇ ସମସ୍ୟା। ନିର୍ଭର କରୁଛନ୍ତି ଭଞ୍ଜନଗର ବ୍ଲକ ସହ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣ। ଭଞ୍ଜନଗର ମେଡିକାଲର ସମସ୍ୟା ନେଇ ନା ପ୍ରଶାସନ ସଚେତନ ଅଛନ୍ତି ନା ସରକାର, ଏବଂ ଏହି ସମସ୍ୟା ନେଇ କେତେବେଳେ ସାମ୍ବାଦିକ ତ କେତେବେଳେ ସାମାଜିକ ଅନୁଷ୍ଠାନ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ସମାଧାନ ଶୂନ। ଗତକାଲି ଏ ଘଟଣା ଘଟିଥିଲା ଜଣେ 7 ମାସର ଗର୍ଭବତୀ ଟିକିନା ସାମଲଙ୍କ ସହିତ। ଉଚିତ ଚିକିତ୍ସା ପାଇଁ 26 ତାରିଖରେ ଆଡମିଟ୍ ହୋଇଥିଲେ, କିନ୍ତୁ ଗତକାଲି ରକ୍ତ ଦେବା ପରେ ନିଶ୍ୱାସ ନେବାରେ ଅସୁବିଧା ହେଲା ଓ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ଗର୍ଭବତୀ ମହିଳାଙ୍କର ସ୍ୱାମୀ ମିଲୁ ସାମଲ ପଚାରିବାରୁ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ତାଙ୍କ କହିବା ଅନୁସାରେ ଡାକ୍ତରଖାନାରେ ଚିକିତ୍ସା ଠିକ୍ରେ ହୋଇନଥିଲା ଓ କିଛି ନର୍ସମାନଙ୍କ ଦ୍ୱାରା ଚିକିତ୍ସା ହୋଇଥିଲା। ଏ ଘଟଣା ନେଇ ଭଞ୍ଜନଗର ଡାକ୍ତରଖାନାରେ ଗର୍ଭବତୀଙ୍କର ପରିବାର ହୋହାଲା କରିବା ସହିତ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ନାହିଁ ନାହିଁରେ ଚାଲିଥିବା ଭଞ୍ଜନଗର ମେଡିକାଲର ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ସହିତ ରକ୍ତ ବ୍ୟାଙ୍କରେ ମଧ୍ୟ କେତେବେଳେ ରକ୍ତ ଯୋଗାଣକୁ ତ କେତେବେଳେ କର୍ମଚାରୀଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣା ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ, ସେତେବେଳେ ସେ ଭାଗ୍ୟକୁ ଦୋଷ ଦେଇ ନିଜକୁ ଦୋଷମୁକ୍ତ କରିଥିଲେ।
ମୋର ଗାଁ ହେଉଛି ପୁରୁଣା ଉଡ୍ରା, ମୋ ବ୍ଲକ ହେଉଛି ବେଲମୁଠା, ଥାନା ହେଉଛି ବେଲମୁଠା। ମୋର ନାଁ ହେଉଛି ମିଲୁ ସାମଲ। ମୁଁ ବର୍ତ୍ତମାନ ପାଇଁ ବୋଲି ମୋ ସ୍ତ୍ରୀକି ଗୋଟେ ପ୍ରେଗନେଣ୍ଟ ଇଏକୁ ନେଇକି ଆସିଥିଲି ଆମର ଭଞ୍ଜନଗର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। 26 ତାରିଖରେ, 26 ତାରିଖ ନାହିଁ, ମୁଁ ଏମିତି ମାସ ହେଲା ମୁଁ ଆଉଛି, ଆସିକି ଦେଖାଇକିରି ଇଏ କରିକି ଭଲ କି ମନ୍ଦ କି ଅମ ସମ କରିକି ଯାଉଛି।
ବଡ଼ ସାର୍ ଦେଖୁଥିଲେ।
କେଉଁ ବଡ଼ ସାର୍ ଦେଖୁଥିଲେ, ଭଲ କି ମନ୍ଦ କି ଅମ ସମ କରୁଥିଲେ, ତାଙ୍କେ ଇଏ କରୁଥାନ୍ତି ବୃନ୍ଦାବନ ଗୌଡ଼। ଏ ଭିତରେ ମୁଁ 26 ତାରିଖ ଦିନ ମୋ ସ୍ତ୍ରୀର ଟିକେ ଇଏ ବ୍ଲଡ଼ କମ୍ ରହିବା ସକାଶେ ବୋଲି ମୁଁ ଆଣିଲି ବ୍ଲଡ଼ ଦୁଇଟା ଦେବା ପାଇଁ ବୋଲି। ଯେତେବେଳେ ମୁଁ ଧରିକି ଆସିଲି, ତାପରେ ଆମର ସେ ସାର୍ ମୋତେ ଜଏନ୍ କଲେ। ଜଏନ୍ କରିବା ପରେ ସିଏ ପେଚକସରେ ଲେଖିକି ଜଏନ୍ କରିବା ପାଇଁ ବି ଇଏ କରିକି ଦେଇଦେଲେ। ଲେଖି ସାରିଲା ପରେ ସିଲ୍ ବସେଇଲେ। ସିଲ୍ ବସେଇଲା ପରେ ମୋ ସ୍ତ୍ରୀକି ନେଇକି ମୁଁ ଜଏନ୍ କଲି। ଜଏନ୍ କଲା ପରେ ଗୋଟାଏ ଦିନ ପରେ ମୋତେ ସେଇ ଦିନ ହିଁ ମୋତେ କେହି କିଛି ପଚାରିନାହାନ୍ତି, କେହି କିଛି ଇଏ କରିନାହାନ୍ତି।
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିବା
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିବା ସକାଶେ ବୋଲି ମୋତେ ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ବ୍ଲଡ଼ ଡୋନେଟ୍ କଲେନି। ମୋତେ କହିଲେ
ସରକାରଙ୍କ ତରଫରୁ ବ୍ଲଡ଼ ମିଳିଲାନି।
ମୋତେ ଏଇଠୁ ସରକାର ତରଫରୁ ମୋତେ ବ୍ଲଡ଼ ମିଳିଲାନି। ହେଲେ ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କରିଛି, ହେଲେ ଏଗୁଡ଼ା ଯେଉଁ ହେଇଛି କି ଭଲ କି ମନ୍ଦ ବୋଲି, ଏଗୁଡ଼ା କାହା ପାଇଁ ହେଇଛି? ଏଇ ମଣିଷମାନଙ୍କ ପାଇଁ, ଏଇ ଯେଉଁ ପ୍ରେଗନେଣ୍ଟ ପେସେଣ୍ଟ ଆଉଛନ୍ତି ସେମାନଙ୍କ ପାଇଁ ହେଉଛି। ହେଲେ ଅନ୍ୟ ଲୋକ ଆଇକିରି ସିଏ କହୁଛି, ଯାହାର ଚିହ୍ନା ଅଛି ସିଏ ଫୋନ୍ କରୁଛି, କହୁଛି ହଁ ଆମେ ଆଜ୍ଞା ଗୋଟେ ଦେଇଦିଅ, ଅମକ କର ସମ କର କହିକି ସେ ଯିଏ ଯାହା ବାଟରେ ଯିଏ ଯେମିତି ଇଏ କରିକି ଚଲେଇଛନ୍ତି। ହେଲେ ଆମେ ଯେତେବେଳେ କହିଲୁ, ଆମ କଥା କିଏ ଶୁଣିନାହାନ୍ତି। ତ କିଏ ଗୋଟେ କହିଲେ ଯେ ଡୋନେଟ୍ କରିବ ଯଦି ମିଳିବ, ଯଦି ନ ଡୋନେଟ୍ କରିବ ମିଳିବନି।
ବ୍ଲଡ଼ ମିଳିବନି।
ବ୍ଲଡ଼ ଯଦି ନ ମିଳିବ ହେଲେ ମୁଁ କ'ଣ କରିବି? ସେଇଠୁ ମୁଁ ଆଉଥରେ ମୁଁ ନିଜରେ ମୁଁ ଚିନ୍ତା କଲି ଯେ ନାଇଁ, ମୋର ଭାଇ ଭଉଣୀ କି ମୋର ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି, ତାଙ୍କୁ ମୁଁ ଜଣେଇଲି। ଜଣେଇବା ପରେ 27 ତାରିଖ ଦିନ ଜଣେ ଆସିଲେ, ବ୍ଲଡ଼ ଦେଲେ। ସନ୍ଧ୍ୟାବେଳକୁ 5ଟା ବେଳକୁ ବ୍ଲଡ଼ ଦେବା ପରେ 6ଟା ବେଳ, 6ଟା 6:30 ବେଳକୁ ନେଇକି ବ୍ଲଡ଼ ଦେଲି। 27 ତାରିଖ ଦିନ ସିଏ ଗଲା। ସିଏ ଗଲା ପରେ ପୁଣି 28 ତାରିଖ ରାତି ସନ୍ଧ୍ୟା ସେଇ ସେମ୍ ଟାଇମ୍, ସେଇ ସେମ୍ ଇଏ 3:30ରେ ମ୍ୟାଡ଼ାମ୍ କହିଥିଲେ ଯେ ବ୍ଲଡ଼ ଦେବି। ମୋତେ 4ଟାରେ ବ୍ଲଡ଼ ଦେଲେ। ବ୍ଲଡ଼ ଡୋନେଟ୍ କରିବା ପରେ ହିଁ ମୋତେ କହିଲେ ଯେ ମୁଁ ଏବେ ଖାଇବାକୁ ଯାଉଛି କି ଭଲ କି ମନ୍ଦ ବୋଲି କରିବାକୁ ଯାଉଛି, ତୁମେ 3:30ରେ ଆସିବ। ସେ ଟାଇମ୍ରେ ମ୍ୟାଡ଼ାମ୍ ପଳେଇଲେ। ତାପରେ ମୁଁ ଗଲି, ପଚାରିଲି, ମ୍ୟାଡ଼ାମ୍ ବ୍ଲଡ଼ଟା ଦେବେ ନା? ନାଇଁ, ଏବେ ନାଇଁ, ଗୋଟେ ଅଧଘଣ୍ଟା ଛାଡ଼ିକି ଆସ। ମୁଁ ଅଧଘଣ୍ଟା ପୁଣି ଆଉଥରେ ଜଗିକିରି ଯାଇକିରି ମାଗିକି ଧରିକି ଆସିଲି। ଆସିବା ପରେ ବ୍ଲଡ଼ଟାକୁ ପୁଣି ଗରମ କରିବା ପାଇଁ ବୋଲି ମୁଁ ଗୋଟେ ମୋତେ ଗୋଟେ 45 ମିନିଟ୍ ଘଣ୍ଟାଏ ଲାଗିଲା। ସେଇଟା ଗରମ କରିକି ମୋ ସ୍ତ୍ରୀ କହିଲା, କାହିଁ ହାତରେ ଧରିକି ବସିବ, ମୋତେ ଦିଅ, ମୁଁ ନିଜେ ଇଏ କରିବି। ହଁ ହଉ, ତାକୁ ଦେଲି। ଦେଲା ପରେ ସିଏ ନିଜେ ଗରମ କରିକି ଟିକେ ରଖିଲା ପରେ ସେଇଠୁ ମ୍ୟାଡ଼ାମକୁ ଡାକିଲି। ମ୍ୟାଡ଼ାମ୍ କହିଲେ ଯେ ହଁ ହଉ, ଠିକ୍ ଅଛି, ବ୍ଲଡ଼ ଡୋନେଟ୍ ଇଏ କରିଛନ୍ତି, ଆଉ ଏବେ ମୁଁ ଚଢ଼େଇ ଦେବି। ଚଢ଼େଇବା ପରେ ଚଢ଼େଇ ଦେଲେ, ଚଢ଼େଇଲେ। ଚଢ଼େଇବା ପରେ ଯେମିତି ଚଢ଼େଇଛନ୍ତି, ଗୋଟେ 25 ଗ୍ରାମ କି 70 ଗ୍ରାମ ଯାଇଛି, ସେଇ ଭିତରେ ମୋ ସ୍ତ୍ରୀର ମାନେ ଧଇଁ ସଇଁ ପବନ ଉଠେଇଲା।
ଆରମ୍ଭ ହେଲା।
ପବନ ଆସିଲା, ଉଠେଇଲା, ଇଏ କଲା ଯେତେବେଳେ ସେ ନିଜେ କହିଲା ଯେ ନାଇଁ, ପବନ ଉଠୁଛି, ଅମୁକ ହେଉଛି, କାଢ଼ିଦିଅ।
ମୁଁ ସୁପରିଟେଣ୍ଡେଣ୍ଟ SDH Bhanjanagar. ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେହେତୁ ପେସେଣ୍ଟଟା ଭଲ ଭାବରେ ଆସିଥିଲା ଏବଂ ମରିକି ଯାଉଛି ସେଇଠୁ ହସ୍ପିଟାଲରୁ। ତେଣୁ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମେମାନେ ବି ବହୁତ ଦୁଃଖିତ ସମସ୍ତେ, ତା ପରିବାର ପାଇଁ ବି ଦୁଃଖିତ। କିନ୍ତୁ ସେ ଆସିଥିଲା, ତା'ର ରକ୍ତଶୂନ୍ୟତା ଥିଲା ବୋଲି ତାକୁ ଆମେ ଦୁଇଟା ବ୍ଲଡ଼ ବି ଦେଇଥିଲୁ। ଗଲାକାଲି ଗୋଟେ ବ୍ଲଡ଼ ପାଇଥିଲା, ପରଦିନ ବି ଗୋଟେ ବ୍ଲଡ଼ ପାଇଥିଲା। ଲୋକଟା ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କିନ୍ତୁ ହଠାତ୍ କି କାଲି ରାତିରେ ତା'ର ଅବସ୍ଥା ବିଗିଡ଼ିଗଲା ଏବଂ ଡାକ୍ତର ଯାଇକି ବି ରାତି ତାକୁ ଦେଖିଥିଲେ। ଆଉ ଦେଖିଲା ବେଳକୁ ତାକୁ ରେଫର ବି କରାହେଇଥିଲା ବ୍ରହ୍ମପୁର, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତା'ର ପ୍ରାଣବାୟୁ ଚାଲି ଯାଇଥିଲା।
ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଭଞ୍ଜନଗର ମେଡିକାଲର ସମସ୍ୟା। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।